ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ଆଜିର କାର୍ଯ୍ୟକ୍ରମରେ ଠିଆ ମାଗି ଖିଆ ବ୍ୟବସ୍ଥାର କଥା। ୟା ମାନେ ଆପଣମାନେ ଟିକିଏ ଟିକିଏ ବୁଝିପାରିଥିବେ, ପୁରା ଆପଣଙ୍କୁ ମୁଁ ବୁଝେଇ ଦେଉଛି। ଯେଉଁ ବଫେ ସିଷ୍ଟମ, ଏବେ ଆଜ୍ଞା ଯିଏ ଯାହାର କାର୍ଯ୍ୟକ୍ରମ ହେଉଛି ସେଠି ଆଜ୍ଞା ବଫେ ସିଷ୍ଟମ କରାଯାଉଛି। ଆପଣମାନେ ମଧ୍ୟ ବହୁ ସ୍ଥାନକୁ ଯାଇଥିବେ ଏବଂ ବଫେ ସିଷ୍ଟମର ଖାଇବାରେ ଯୋଗ ଦେଇଥିବେ, କିନ୍ତୁ ସେଠି ଯେଉଁ ଅବ୍ୟବସ୍ଥା ଗୁଡ଼ିକ ଥାଏ ସେଥିପ୍ରତି ଆପଣମାନେ ନଜର ଦେଇଛନ୍ତି? ପ୍ରଥମତଃ ସେଠି କ'ଣ ହୁଏ ନା ଗୋଟିଏ ପ୍ଲେଟ୍ ଦିଅନ୍ତି, ସେଇ ପ୍ଲେଟ୍ରେ 15 ପ୍ରକାର 20 ପ୍ରକାରର ସବୁ ଆଇଟମ୍ ହେଇଥାଏ, ଯେଉଁଗୁଡ଼ାକି ସେ ଥାଳିରେ ଧରିବା ସମ୍ଭବ ନୁହେଁ। ତଥାପି ଲୋକମାନେ ମାଗି ମାଗି ଚାଲିଥାନ୍ତି, ଗୋଟିଏ ପରେ ଗୋଟିଏ ଆଇଟମ୍ ପାଖକୁ ଯାଉଥାନ୍ତି ଆଉ ଟିକିଏ ଟିକିଏ ଆଣୁଥାନ୍ତି। ଆଣିଲା ବେଳକୁ ପୁରା ଆଜ୍ଞା ଥାଳି ଭର୍ତ୍ତି। ଆଣିଲେ ତ ଆଣିଲେ, ତାପରେ ପୁଣି ସେଇ ଠିଆ ହେଇକି ଖାଇବେ। ଆଣି ସାରିଲା ବେଳକୁ ଆଜ୍ଞା କ'ଣ ହେଉଛି ନା ସେ ପ୍ଲେଟ୍ଟାର ଓଜନ ଏତେ ଅଧିକା ହେଇଯାଉଛି ଯେ ଲୋକମାନେ ତାକୁ ଠିକ୍ ଭାବରେ ଧରିକି ମଧ୍ୟ ଖାଇପାରନ୍ତି ନାହିଁ। ବହୁ ଜାଗାରେ ସେଇ ଅସୁବିଧା ହୁଏ, ଆମ ନଜରକୁ ମଧ୍ୟ ଆସିଛି। ବିଶେଷ କରି ଛୋଟ ଛୋଟ ପିଲାମାନେ ତ ପୁରା ବେହାଲ ହେଇଯାନ୍ତି, ନା ଥାଳି ଧରିବେ ନା ଖାଇବେ। ତେଣୁ ଆଜ୍ଞା ଏଇ ଯେଉଁ ଛୋଟ ଅସୁବିଧା ନୁହେଁ, ଏଇଟା ଗୋଟିଏ ବଡ଼ ଅସୁବିଧା। କାରଣ ଲୋକମାନେ ଆସିଥାନ୍ତି ଟିକିଏ ଶାନ୍ତିରେ ଖାଇବେ, କିନ୍ତୁ ଏବେ ତ ସବୁ ସୁବିଧା କରିବା ପାଇଁ କରିଦିଆଯାଇଛି ନା ବଫେ ସିଷ୍ଟମ, ଯେ ଯିଏ ବି ଆସିବ ଶୀଘ୍ର ଖାଇଦେଇକି ପଳେଇ ଯିବ। କିନ୍ତୁ ଆଜ୍ଞା ଶାନ୍ତିରେ ମୁଠେ ଖାଇପାରିଲେ ତ। ସେଠି ମଧ୍ୟ କ'ଣ ହେଇଥାଏ ନା ବହୁତ ଲୋକଙ୍କୁ ଡକାଯାଇଥାଏ, କିନ୍ତୁ ସ୍ଥାନର ଅଭାବ ଥାଏ। ତେଣୁ ଲୋକମାନେ ଠେଲା ପେଲା ହେଇ କୁନରକମ ଖାଇ ଦିଅନ୍ତି। କ'ଣ କରିବା ଆଜ୍ଞା, ଯେହେତୁ ଯାଇଛନ୍ତି ଆଉ କିଛି କରିବାର ଉପାୟ ନାହିଁ। ଏବଂ ଆଉ ଗୋଟିଏ କଥା ମଧ୍ୟ ସେଇଠି ପରିଲକ୍ଷିତ ହୁଏ ଯେ ଭିଡ଼ ଏତେ କାହିଁକି ହେଇଯାଏ ନା ବଫେ ସିଷ୍ଟମ ନା, ଯିଏ ଆଇବ ଖାଇବ। ତେଣୁ ଆଜ୍ଞା ଯେଉଁମାନଙ୍କୁ ଡାକା ଯାଇନଥାଏ ସେ କାର୍ଯ୍ୟକ୍ରମକୁ, ସେମାନେ ମଧ୍ୟ ଖବର ପାଇକି ପଶିଥାନ୍ତି, ସେମାନେ ମଧ୍ୟ ଖାଆନ୍ତି। ତ ଭିଡ଼ ତ ଜମିଲା, ଏମିତି ଭିଡ଼ ହେଇଯାଏ ଲୋକମାନେ ଯେଉଁ ଥରେ ଥରେ ଆଣିଥାନ୍ତି ପ୍ଲେଟ୍ରେ ଯାହା, ଆଉ ଦ୍ୱିତୀୟ ଥର ଆଣିବା ପାଇଁ ମଧ୍ୟ ସେମାନେ ଆଉ ସୁଯୋଗ ପାଇନଥାନ୍ତି। ତେଣୁ ବାଧ୍ୟ ହେଇକି ଯାହା ଯେମିତି ମିଳିଥାଏ ସେତିକି ଖାଇଦେଇକି ଆଜ୍ଞା ଫେରି ଆସନ୍ତି। ଆଉ ଗୋଟିଏ କଥା ମଧ୍ୟ ଆପଣମାନେ ଦେଖିଥିବେ ଏଇ ବଫେ ସିଷ୍ଟମରେ ଯେ କିଛି ଲୋକ ଅଛନ୍ତି ଭାରି ଲୋଭୀ, ଖାଇପାରନ୍ତୁ ବା ନ ପାରନ୍ତୁ ଆଜ୍ଞା ବେଶୀ ବେଶିକା ସବୁ ନେଇ ଆସିବେ, ଯେ କାଳେ ମୁଁ ଆଉ ଦ୍ୱିତୀୟ ଥର ଯାଇପାରିବି କି ନାହିଁ, ଏମିତି କିଛି ଆଗକୁ ଲକ୍ଷ୍ୟ ରଖିକି ସେମାନେ ଏକାଥରେ ସବୁ ଆଇଟମକୁ ବେଶୀ ବେଶିକି ନେଇ ଆସନ୍ତି। ତାପରେ କ'ଣ କରିବେ ଆଜ୍ଞା, ଖାଇ ତ ପାରିବେ ନାହିଁ, ତାକୁ ମଧ୍ୟ ନଷ୍ଟ କରନ୍ତି। ତେଣୁ ଏଥିପ୍ରତି ଯେଉଁ ବ୍ୟକ୍ତିମାନେ ଏପରି କରନ୍ତି ତା ପ୍ରତି ଧ୍ୟାନ ଦେବେ ଆଜ୍ଞା, ଖାଦ୍ୟକୁ ଏପରି କେବେ ଫିଙ୍ଗନ୍ତୁ ନାହିଁ, କାରଣ ବହୁ ସଂଖ୍ୟାରେ ଲୋକମାନେ ଭୋକିଲା ରହୁଛନ୍ତି। ତେଣୁ ଆପଣମାନେ ଯଦି ଗୋଟିଏ ଭୋଜିକୁ ଆସିଛନ୍ତି, ସେଇଠି ଯେତିକି ଆପଣଙ୍କର ଆବଶ୍ୟକ ସେତିକି ନିଅନ୍ତୁ, ସେତିକି ବ୍ୟବହାର କରନ୍ତୁ, ଖାଦ୍ୟକୁ ଫିଙ୍ଗନ୍ତୁ ନାହିଁ। ତେଣୁ ଏ କଥା କହିବାର ଅର୍ଥ, ଏବେ ପ୍ରାୟତଃ ଘରେ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି ଏବଂ ଗୃହକର୍ତ୍ତାମାନେ ବଫେ ସିଷ୍ଟମ କରୁଛନ୍ତି ଯେ ଲୋକମାନେ ସୁବିଧାରେ ଖାଇକି ଯାଇପାରିବେ। ତେଣୁ ଯେଉଁ ଅସୁବିଧା ଗୁଡ଼ିକ ଏଠି ଆମେ ଆଲୋଚନା କଲୁ ସେଥିପ୍ରତି ଆପଣମାନେ କେବେ ନଜର ଦେଇଛନ୍ତି? ଯଦି ନଜର ଦେଇଥିବେ ତାହେଲେ ଏହାର ଟିକିଏ ସୁବ୍ୟବସ୍ଥା କରିବେ। କାହିଁକି ନା ଯେଉଁ ପାଇଁ ଏତେ ଆୟୋଜନ, ମାନେ ଖାଇବା ପାଇଁ ଦେବା, ଯଦି ଲୋକମାନେ ଖାଇ ନ ପାରିଲେ ତାହେଲେ ସେ ଦେବାର ଆଜ୍ଞା କିଛି ମୂଲ୍ୟ ନାହିଁ। ତେଣୁ ଆପଣମାନଙ୍କର ଯେତେବେଳେ ବାହାଘର ହେଉ କି ଯେକୌଣସି କାର୍ଯ୍ୟକ୍ରମ ହେଉଛି, ସେତେବେଳେ ଆପଣମାନେ ସଠିକ୍ ଭାବରେ ଦୃଷ୍ଟି ଦିଅନ୍ତୁ ଯେ କେତେ ଲୋକକୁ ଡାକିଛନ୍ତି ଏବଂ ସେଇ ଲୋକଙ୍କ ଅନୁପାତ ଅନୁସାରେ ଜାଗା ମଧ୍ୟ ଚୟନ କରନ୍ତୁ ଏବଂ କେମିତି ଲୋକମାନେ ସଠିକ୍ ଭାବରେ ଖାଇପାରିବେ ତା ବ୍ୟବସ୍ଥା ମଧ୍ୟ କରିବେ। ଆଜ୍ଞା ପୂର୍ବରୁ ଥିଲା ଲୋକମାନେ ତଳେ ବସିକି ଖାଉଥିଲେ, ଆସୁଥିଲା ଗୋଟିଏ ପରେ ଗୋଟିଏ ଆଇଟମ୍ ଲୋକଙ୍କୁ ଦିଆଯାଉଥିଲା ଏବଂ ଲୋକମାନେ ସେଟାକୁ ଆନନ୍ଦ ସହକାରେ ଖାଉଥିଲେ। ତା ପରବର୍ତ୍ତୀ ହେଇଗଲା କ'ଣ ନା ଟେବୁଲ ଚେୟାର ପକେଇକି ଲୋକମାନେ ଖାଇଲେ, ଆସିକି ଗୋଟିଏ ଗୋଟିଏ ଦେଲେ ଏବଂ ଠିକ୍ ଭାବରେ ଲୋକମାନେ ଖାଉଥିଲେ। ତାପରେ ତ ଆଜ୍ଞା ଆରମ୍ଭ ହେଇଗଲା ଏବେ ଚାରିଆଡ଼େ ଯେଉଁ ଚାଲିଛି ଆଉ ଠିଆ ମାଗି ଖିଆ ବ୍ୟବସ୍ଥା। ଆଜ୍ଞା ଠିଆ ହେଇଥିବେ, ମାଗିଲେ ଯାଇକି ଯାହା ଟିକେ ମିଳିବ, ସେ ତ ପୁଣି ଯେଉଁ ଭିଡ଼ ହେଇଯାଏ ସେ ଭିଡ଼ରେ ଲୋକ ପଶି ପାରନ୍ତି ନାହିଁ। ତେଣୁ ଏମନ୍ତ ସେମନ୍ତ କରି ମୁଠେ ଖାଇ ଦେଇକି ଖାଲି ଆଜ୍ଞା ପଳେଇ ଆସନ୍ତି। ତେଣୁ ଏଠି ଆମେ ସମସ୍ତଙ୍କୁ ସଚେତନ କରିବା କଥା ଏତିକି ଯେ ଆପଣମାନେ ଏ ବଫେ ସିଷ୍ଟମ କରନ୍ତୁ, କିନ୍ତୁ ସଠିକ୍ ଢଙ୍ଗରେ ସଠିକ୍ ବ୍ୟବସ୍ଥାରେ କରନ୍ତୁ, ତାହେଲେ ଯାଇ ଲୋକମାନେ ଠିକ୍ ଭାବରେ ମୁଠେ ଖାଇପାରିବେ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ଆଉ ଯଦି ଭଲ ଲାଗିଥାଏ ତାହେଲେ ଆପଣଙ୍କ ପ୍ରିୟ ପରିଜନଙ୍କୁ ସେୟାର କରନ୍ତୁ। ଆଜ୍ଞା ହଁ, ମନେ ରଖିବେ, ଯଦି ଆପଣମାନଙ୍କ ପାଖରେ କିଛି ଏମିତି ଭିଡ଼ିଓ ଥାଏ ଯେଉଁଟାକି ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତାକୁ ମଧ୍ୟ ଆମ ପାଖକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ, ହରେ ରାମ।
ନାରାୟଣ ନାରାୟଣ ନାରାୟଣ।